ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି 24 ତାରିଖ ସନ୍ଧ୍ୟା 5:30 ଠାରୁ ଆପଣ ଜିଓ ଫୋନ୍ ପ୍ରି ବୁକିଂ କରିପାରିବେ। ପ୍ରି ବୁକିଂ କରିବାକୁ ହେଲେ ଆପଣ jio.com ଏବଂ ମାଇ ଜିଓ ଆପ୍ଲିକେସନ୍ ଯାଇକରି ଆପଣ 500 ଟଙ୍କାରେ ଜିଓ ଫୋନ୍କୁ ପ୍ରି ବୁକିଂ କରିପାରିବେ। ତ ବୁକିଂ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିଦେବି, ଜିଓ ଫୋନ୍କୁ ଆପଣ କେମିତି ବୁକିଂ କରିପାରିବେ। ତା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ କହିବି ଜିଓ ଫୋନ ଭିତରେ ଆପଣ କେଉଁ କେଉଁ ସ୍ପେସିଫିକେସନ୍ ସବୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣ ଜିଓ ଫୋନ୍ ଆଣିଲା ପରେ ଆପଣଙ୍କୁ ଜିଓ ଧନାଧନ 153 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଆପଣ free voice call, unlimited data, 300 SMS ଏବଂ ଜିଓ ଆପ୍ଲିକେସନ୍ ପାଇବେ। ଆପଣଙ୍କୁ ଡେଲି 500 MB ଲେଖା ଆପଣଙ୍କୁ ଏଥିରେ ମିଳିବ। ତାପରେ ଆପଣ ଏଥିରେ ଜିଓ ଆସିଷ୍ଟାଣ୍ଟ ଏଥିରେ ଆପଣ ପାଇବେ। ଏଥିରେ ଆପଣ ଜିଓ ଫୋନ୍କୁ କଣ୍ଟ୍ରୋଲ୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣ ମଝି ବଟନ୍କୁ କ୍ଲିକ୍ କଲେ ଆପଣ ଜିଓ ଆସିଷ୍ଟାଣ୍ଟ ଅନ୍ ହେଇଯିବ। ଆପଣ ଯାହା କହିବେ, ଆପଣ କଲ୍ କରିବାକୁ ହେଲେ ଆପଣ ଦେଖାଉଛି, ଏଠି ଡେମୋ ଦେଇଛି। ତ ଆପଣ ଜିଓ ଆସିଷ୍ଟାଣ୍ଟ କ୍ଲିକ୍ କରେ ଏବଂ ଆପଣ କଲ୍ ଆପଣଙ୍କ ନାଁ କହିଲେ ଆପଣଙ୍କ କଲ୍ଟି ଲାଗିଯିବ। ଏବଂ ମ୍ୟୁଜିକ୍, ଆପଣ ମ୍ୟୁଜିକ୍ ସେମିତି ଆପଣ ଭଏସ୍ ଉପରେ ଭଏସ୍ ଆସିଷ୍ଟାଣ୍ଟ କ୍ଲିକ୍ କରି ଆପଣ ଯେକୌଣସି ମ୍ୟୁଜିକ୍ ଆପଣ ଶୁଣିପାରିବେ। ତାପରେ ଜିଓ ସିନେମା ବି ଆପଣ ଏଥିରେ କହି, ଆପଣ ଏ ଫୋନ୍ରେ ଯାହା କହିବେ ଆପଣଙ୍କୁ ସିଏ କହିବା ଦ୍ୱାରା ଆପଣଙ୍କୁ ସେ ଜିନିଷ ଦେଖେଇବ। ଏଥିରେ ଆପଣ 22ଟି ଲାଙ୍ଗୁଏଜ୍ ପାଉଛନ୍ତି। ଏଥିରେ ଓଡ଼ିଆ ବି ସପୋର୍ଟ ଅଛି। ତ ଏଥିରେ ଆପଣଙ୍କୁ ପ୍ରି ଲୋଡ଼େଡ଼ ଜିଓ ଆପ୍ଲିକେସନ୍ ମିଳୁଛି। ଏଥିରେ ମାଇ ଜିଓ application, Jio music, Jio cinema, Jio TV ଏବଂ ଜିଓ ଏକ୍ସପ୍ରେସ୍ ନ୍ୟୁଜ୍ ଆପଣଙ୍କୁ ଏଥିରେ ପ୍ରି ଲୋଡ଼େଡ଼ ହେଇ ଆପଣଙ୍କୁ ମିଳିବ। ତ ଏଠି ଦେଖନ୍ତୁ, ଏଠି ଆପଣ ଟିଭିକି କନେକ୍ଟ କରିପାରିବେ। ତ ଦେଖନ୍ତୁ, ଆପଣ କେମିତି କନେକ୍ଟ କରିବେ। ଏଠି ଆପଣଙ୍କୁ ଜିଓ ମିଡ଼ିଆ କେବୁଲ୍ ମିଳିବ। ତ ଆପଣ ଚାର୍ଜିଂ ପୋର୍ଟ ଏବଂ ଏଠି ଆପଣ ଟିଭିରେ ଆପଣ HDMI ପୋର୍ଟରେ ଗୋଟେ ଆପଣ ଲଗେଇଲେ ଆପଣ ଆପଣଙ୍କ ମୋବାଇଲରୁ ଟିଭି କନେକ୍ଟ କରିପାରିବେ। ତ ଆପଣ ଜିଓ ଫୋନ୍ ଲଞ୍ଚ ହେଲା ପରେ ଆପଣ କ୍ଲିଅରଲି ଜାଣିଯିବେ କେମିତି ଆପଣ ଟିଭି କନେକ୍ଟ କରିପାରିବେ। ଆପଣଙ୍କୁ ଡିସପ୍ଲେ ସାଇଜ୍ ଏଠି 2.4 ଇଞ୍ଚ ଆପଣଙ୍କୁ ମିଳିବ ଏବଂ ଅପରେଟିଂ ସିଷ୍ଟମ୍ କାଇ OS ଆପଣଙ୍କୁ ଏଥିରେ ଆପଣ ପାଇପାରିବେ। ଏବଂ ସିମ୍ ସ୍ଲଟ୍ ଏଥିରେ ଆପଣ ସିଙ୍ଗିଲ୍ ସିମ୍ ପାଇପାରିବେ। ଏଥିରେ କିଛି କୁହାଯାଇନି ଯେ ଆପଣ ଜିଓ ସିମ୍ ଛଡ଼ା ଅଲଗା ସିମ୍ ପକାଇ ପାରିବେ। ତ ଆପଣ ଜିଓ ଫୋନ୍ ଲଞ୍ଚ ହେଲା ପରେ ଆପଣ ଜାଣିପାରିବେ ଯେ ଜିଓ ସିମ୍ ସପୋର୍ଟ କରୁଛି କି ଅଲଗା ସିମ୍ ସପୋର୍ଟ କରୁଛି। ତ ସିମ୍ ସାଇଜ୍ ନାନୋ ସିମ୍ ଆପଣ ପକାଇ ପାରିବେ। ଏବଂ ଏଥିରେ ଜିଓ ଆପଣ କେଉଁ ମୋବାଇଲ କିଣିବେ, ତା ଭିତରେ ଆପଣ ହ୍ୟାଣ୍ଡସେଟ୍ ପାଇବେ ଏବଂ ରିମୁଭେବଲ୍ ବ୍ୟାଟେରୀ ପାଇବେ, ଚାର୍ଜର ଆଡାପ୍ଟର ପାଇବେ ଏବଂ କ୍ୱିକ୍ ସର୍ଭିସ୍ ଗାଇଡ଼ ପାଇବେ, ୱାରେଣ୍ଟି କାର୍ଡ଼ ପାଇବେ ଏବଂ ସିମ୍ କାର୍ଡ଼ ଏଥିରେ ଆପଣଙ୍କୁ ମିଳିବ। ତାପରେ ପ୍ରୋସେସର ଆପଣ 1.2 gigahertz dual core processor ପାଇବେ ଏବଂ ଆପଣଙ୍କୁ ର୍ୟାମ୍ ମିଳିବ 512 MB RAM ଏବଂ ବ୍ୟାଟେରୀ ଆପଣଙ୍କୁ 2000 mAhର ଆପଣ ବ୍ୟାଟେରୀ ପାଇପାରିବେ। ଏଥିରେ ଆପଣ 12 ଘଣ୍ଟାର କଥା ହେଇପାରିବେ ଏବଂ ଷ୍ଟାଣ୍ଡ ବାଇ ଟାଇମ୍ ଆପଣଙ୍କୁ 15 ଦିନ ରହିବ। ଏବଂ ଷ୍ଟୋରେଜ୍ କାପାସିଟି ହେଉଛି ଆପଣଙ୍କ ଇଣ୍ଟରନାଲ୍ ମେମୋରି ଆପଣଙ୍କୁ 4 GB ମିଳିବ ଏବଂ ଆପଣ ତାକୁ ମେମୋରି କାର୍ଡ଼ ଦ୍ୱାରା ବଢ଼େଇ ପାରିବେ 128 GB। Camera ଆପଣ ପଛ କ୍ୟାମେରା ଆପଣ 2 ମେଗା ପିକ୍ସେଲ୍ ପାଇପାରିବେ ଏବଂ ଫ୍ରଣ୍ଟ କ୍ୟାମେରା ଆପଣ 0.3 ମେଗା ପିକ୍ସେଲ୍ ପାଇପାରିବେ। ଏଥିରେ ଆପଣ ଭିଡ଼ିଓ ରେକର୍ଡ଼ିଂ ବି କରିପାରିବେ। ତ ମ୍ୟୁଜିକ୍ ପ୍ଲେୟାର ଆପଣଙ୍କୁ ଏଇ ଫର୍ମାଟ୍ ସବୁ ସପୋର୍ଟ କରିବ ଏବଂ ଆପଣ ଏଥିରେ FM radio ବି ପାଇପାରିବେ ଏବଂ ଭିଡ଼ିଓ ପ୍ଲେୟାର ଆପଣଙ୍କୁ ଏଇ ଫର୍ମାଟ୍ ସବୁ ସପୋର୍ଟ କରିବ। ତ ଏଥିରେ ଆପଣ ଲାଉଡ଼ ସ୍ପିକର ବି ପାଇପାରିବେ। ତ କନେକ୍ଟିଭିଟିରେ ଆପଣ ଏଥିରେ ୱାଇଫାଇ ପାଇପାରିବେ, NFC ପାଇପାରିବେ ଏବଂ VoLTE ଆପଣ ପାଇପାରିବେ। ଏଥିରେ ଭିଡ଼ିଓ ଏବଂ HD voice call ଆପଣ କରିପାରିବେ ଏବଂ ବ୍ଲୁଟୁଥ୍ ପାଇପାରିବେ, GPS ପାଇପାରିବେ ଏବଂ USB connectivity USB 2.0 ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆପଣ ଲାଙ୍ଗୁଏଜରେ ଆପଣଙ୍କୁ 22ଟି ଲାଙ୍ଗୁଏଜ୍ ଆପଣ ପାଇପାରିବେ। ଏଥିରେ ଆପଣ ଓଡ଼ିଆ ବି ଆପଣ ପାଇପାରିବେ। ଏବଂ ଜିଓ ଆପ୍ଲିକେସନ୍ ମୁଁ ଆଗରୁ କହିଛି ଆପଣଙ୍କୁ, ମାଇ ଜିଓ, ଜିଓ TV, Jio cinema, Jio chat, Jio music, Jio express ଆପଣ ସବୁ ଏଥିରେ ପାଇପାରିବେ। ତ ଆପଣ ଏଥିରେ ଭଏସ୍ ଆସିଷ୍ଟାଣ୍ଟ ଆପଣ ଇଂଲିଶ ଏବଂ ହିନ୍ଦୀରେ ଆପଣ ଏଥିରେ ପାଇପାରିବେ। ତ ଆପଣମାନେ ଜାଣିଲେ ଆପଣ ଜିଓ ଫୋନ ଭିତରେ ଆପଣ କଣ କଣ ସବୁ ସ୍ପେସିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।